କ୍ଷେତ୍ରରେ ନୂତନ ଗବେଷଣା, ଆଧୁନିକ ପ୍ରଯୁକ୍ତି ଏବଂ କୃଷକଙ୍କୁ ସିଧାସଳଖ ଲାଭ ପହଞ୍ଚାଇବା ଉଦ୍ଦେଶ୍ୟରେ କୋରାପୁଟର ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ୫ ଦିନିଆ ଆନ୍ତର୍ଜାତୀୟ କର୍ମଶାଳା ଓ କୃଷକ ମେଳା। ଦେଶ ବିଦେଶର ବୈଜ୍ଞାନିକ, ଗବେଷକ ଓ ଶତାଧିକ କୃଷକଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ପାଲଟିଛି ଜ୍ଞାନ ଓ ଅନୁଭୂତିର ଏକ ବଡ଼ ମଞ୍ଚ। ଦେଖନ୍ତୁ ଏହି ବିସ୍ତୃତ ରିପୋର୍ଟ। କୋରାପୁଟ ଜିଲ୍ଲା ସୁନାବେଡ଼ା ସ୍ଥିତ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପରିସରରେ ବହୁ ଆଡମ୍ବରରେ ଉଦ୍ଘାଟିତ ହୋଇଛି ୫ ଦିନିଆ ଆନ୍ତର୍ଜାତୀୟ କର୍ମଶାଳା ଓ କୃଷକ ମେଳା। ବିଶ୍ୱବିଦ୍ୟାଳୟର କୃଷି ବିଭାଗ ଓ ICAR Indian Institute of Rapeseed Mustard ରିସର୍ଚ୍ଚର ମିଳିତ ସହଯୋଗରେ ଏହି ଆୟୋଜନ କରାଯାଇଛି। ଉଦ୍ଘାଟନୀ ସମାରୋହରେ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଏନ୍ସି ପଣ୍ଡାଙ୍କ ସମେତ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ, ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ଓୟୁଏଟି, ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ, ଆଇସିଆର୍ ଓ କେନିଆର ଇଣ୍ଟରନ୍ୟାସନାଲ ପୋଟାଟୋ ସେଣ୍ଟରର ବିଶିଷ୍ଟ ବୈଜ୍ଞାନିକ ଓ ଶିକ୍ଷାବିତ୍ମାନେ ଯୋଗ ଦେଇଥିଲେ। ପ୍ରଦୀପ ପ୍ରଜ୍ୱଳନ ସହ ଶୁଭାରମ୍ଭ ହୋଇଥିଲା ଏହି ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଏହି କର୍ମଶାଳାରେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ୭୦୦ରୁ ଅଧିକ କୃଷକ ଏବଂ ଦେଶର ବିଭିନ୍ନ ପ୍ରତିଷ୍ଠିତ ଗବେଷଣା ସଂସ୍ଥା ଓ ବିଶ୍ୱବିଦ୍ୟାଳୟର ପ୍ରାୟ ୨୦୦ ଜଣ ବୈଜ୍ଞାନିକ, ଗବେଷକ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। କୃଷି କ୍ଷେତ୍ରର ନୂତନ ଜ୍ଞାନ ଓ ପ୍ରଯୁକ୍ତିକୁ କୃଷକଙ୍କ ପାଖରେ ପହଞ୍ଚାଇବା ଏହି ଆୟୋଜନର ମୂଳ ଲକ୍ଷ୍ୟ ବୋଲି ଆୟୋଜକମାନେ କହିଛନ୍ତି। ଅତିଥିମାନେ ନିଜ ଅଭିଭାଷଣରେ କୃଷିରେ ଆଧୁନିକ ପ୍ରଯୁକ୍ତି, କୃତ୍ରିମ ବୁଦ୍ଧିମତ୍ତା, ଜୈବିକ ଚାଷ, ମୃତ୍ତିକା ଓ ଜଳ ସଂରକ୍ଷଣ ସହିତ କୃଷକଙ୍କ ବାସ୍ତବ ସମସ୍ୟାର ସମାଧାନ ପାଇଁ ସମନ୍ୱିତ ଗବେଷଣା ଉପରେ ଗୁରୁତ୍ୱ ଦେଇଥିଲେ। କେନିଆରୁ ଆସିଥିବା ବୈଜ୍ଞାନିକ ଡକ୍ଟର ଏଲି ଉମା ଆଟିଏନା ଉନ୍ନତମାନର ବିହନ ଓ ଯଥୋଚିତ ମୂଲ୍ୟ କୃଷକଙ୍କ ପାଖରେ ପହଞ୍ଚାଇବାକୁ ଅଧିକ ଗବେଷଣାର ଆବଶ୍ୟକତା ଥିବା କହିଥିଲେ। ଅଧ୍ୟକ୍ଷ ଅଭିଭାଷଣରେ କୁଳପତି ପ୍ରଫେସର ଏନ୍ସି ପଣ୍ଡା କହିଥିଲେ, ଲାବୋରେଟୋରୀରେ ସୀମିତ ନ ରହି ଗବେଷଣାର ଫଳ କୃଷକଙ୍କ କ୍ଷେତକୁ ପହଞ୍ଚିବା ଆବଶ୍ୟକ। ଶିକ୍ଷା, ଗବେଷଣା, ଶିଳ୍ପ ଓ କୃଷକଙ୍କ ମଧ୍ୟରେ ସମନ୍ୱୟ ସୃଷ୍ଟି କରି କୃଷିର ସ୍ଥାୟୀ ବିକାଶ ହିଁ ବିଶ୍ୱବିଦ୍ୟାଳୟର ପ୍ରମୁଖ ଲକ୍ଷ୍ୟ ବୋଲି ସେ ମତ ପ୍ରକାଶ କରିଥିଲେ। ଏହି ଅବସରରେ କୃଷି ବିଭାଗର ନୂତନ ଲୋଗୋ, ବିଭାଗୀୟ ପୁସ୍ତିକା, ସ୍ମରଣିକା, ଆବଷ୍ଟ୍ରାକ୍ଟ ସଂକଳନ, ବିଭାଗୀୟ ପତ୍ରିକା ଓ ସୋସିଆଲ ମିଡିଆ ପୃଷ୍ଠାର ଉନ୍ମୋଚନ କରାଯାଇଥିଲା। ସେହିପରି ପ୍ରାକୃତିକ କୃଷିକୁ ପ୍ରୋତ୍ସାହନ ଦେବା ପାଇଁ ଘନ ଜୀବାମୃତ, ନିମ୍ନାସ୍ତ୍ର, ଅଗ୍ନିଆସ୍ତ୍ର, ବ୍ରହ୍ମାସ୍ତ୍ର ଓ ଦଶପର୍ଣ୍ଣି ଅର୍କ ଭଳି ପ୍ରାକୃତିକ ଉଦ୍ଭିଦ ସୁରକ୍ଷାର ଉତ୍ପାଦ ମଧ୍ୟ ଶୁଭାରମ୍ଭ କରାଯାଇଥିଲା। କୃଷକଙ୍କୁ ବିଭିନ୍ନ ସଂରକ୍ଷଣ ପାଇଁ ଷ୍ଟୋରେଜ ବିନ୍ ବଣ୍ଟନ କରାଯାଇଥିବା ବେଳେ କୃଷି ଶିକ୍ଷା ଓ ଗବେଷଣାକୁ ସୁଦୃଢ଼ କରିବା ପାଇଁ ଚାରୋଟି ପ୍ରମୁଖ ଶିକ୍ଷା ଓ ଗବେଷଣା ସଂସ୍ଥା ସହ ବୁଝାମଣାପତ୍ର ବା ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଏହା ମାଧ୍ୟମରେ ଆଗାମୀ ଦିନରେ ଗବେଷଣା, ପ୍ରଶିକ୍ଷଣ ଓ ପ୍ରଯୁକ୍ତି ବିନିମୟକୁ ଅଧିକ ଗତି ମିଳିବ ବୋଲି ଆଶା କରାଯାଉଛି। ଆସନ୍ତା ୪ ଦିନ ଧରି କୃଷି ବିଜ୍ଞାନର ବିଭିନ୍ନ ବିଷୟ ଉପରେ ବୈଷୟିକ ଅଧିବେଶନ, ଗବେଷଣାପତ୍ର ଉପସ୍ଥାପନା, କୃଷକ ମେଳା ଓ କୃଷିଜାତ ଉତ୍ପାଦକ ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଏହାସହ କୃଷକ ଓ ବୈଜ୍ଞାନିକଙ୍କ ମଧ୍ୟରେ ସିଧାସଳଖ ମତ ବିନିମୟ ମାଧ୍ୟମରେ ନୂତନ କୃଷି ପ୍ରଯୁକ୍ତି ଗ୍ରାମାଞ୍ଚଳରେ ପହଞ୍ଚିବ ବୋଲି ଆଶା ପ୍ରକାଶ ପାଇଛି। କୃଷି କ୍ଷେତ୍ରରେ ଗବେଷଣା, ପ୍ରଯୁକ୍ତି ଓ କୃଷକଙ୍କ ମଧ୍ୟରେ ସେତୁବନ୍ଧ ସୃଷ୍ଟି କରିବା ଦିଗରେ କୋରାପୁଟରେ ଆୟୋଜିତ ଏହି ଅନ୍ତର୍ଜାତୀୟ କର୍ମଶାଳା ଓ କୃଷକ ମେଳା ନିଶ୍ଚିତ ଭାବେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି କୁହାଯାଉଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଆଉ ଆମେ ବହୁତ ଗୁଡ଼ାକ ରଖିଥିଲୁ, ଯୋଉଟା ଆମେ ମେଡିସିନାଲ ପ୍ଲାଣ୍ଟ। ସେମିତି ବଡ଼ ହେଲା ଆମେ ଭିଲେଜକୁ ଆମର ଏଡପ୍ଟେଡ ଭିଲେଜ ନେଇଗଲୁ। ତାଙ୍କ ସରପଞ୍ଚ ବି ଆମ ସାଙ୍ଗେ ଅଛନ୍ତି, ଆମେ ଆଗରୁ ବି ତାଙ୍କ ସାଙ୍ଗେ ଭେଟିଛୁ। ଏବେ ଆମର କାମ ହେଲା ଯେ ସେଟା ଆମ ଫ୍ୟାମିଲି ଭଳିଆ ସେ ଗାଁଟାକୁ ଆମେ ନେବୁ, ଗୋଟେ ସୁନ୍ଦର ଗାଁ। ତ ସେ ଗାଁର ଏଗ୍ରିକଲଚର ରିଲେଟେଡ୍ ଯୋଉ ବି ପ୍ରୋବ୍ଲେମ୍ ହବ, ନିହାତି ଆମ ଡିପାର୍ଟମେଣ୍ଟ ତାକୁ ସଲ୍ୟୁସନ୍ କରିବ। ତ ସେ ଗାଁର ଫାର୍ମର୍ସ, ସେ ଗାଁର ସରପଞ୍ଚ ଆଉ ଆମ ସେଣ୍ଟ୍ରାଲ ୟୁନିଭର୍ସିଟି ଓଡ଼ିଶାର ଏଗ୍ରିକଲଚର ଡିପାର୍ଟମେଣ୍ଟ, ଆମେ ସବୁ ମିଶିକି ପାଖାପାଖି ଏରିଆ ଯେଉଁମାନଙ୍କର ସବୁ ପ୍ରୋବ୍ଲେମ୍ ହେଇଛି ଏଗ୍ରିକଲଚର, ତ ଆଜି ଆମେ ବହୁତ ଗୁଡ଼ାକ ମୋର ଦେନ୍ 35ଟା ପାମ୍ପଲେଟ୍ ଆମର ବାହାରିଲା ରେପସିଡ୍ ଆଉ ମଷ୍ଟାର୍ଡ ଉପରେ। ଆମେ 180ଟା ଟପିକ୍ ଉପରେ ଷ୍ଟୁଡେଣ୍ଟସ୍ ଲେଖିକି ଦେଇଛନ୍ତି ରିସର୍ଚ୍ଚ ଆର୍ଟିକଲ। ଆମର 100ଟା ଉପରେ ଆମର ଏକ୍ସଟ୍ରାକ୍ଟ ଅଛି। ତେଣୁ ଆମେ ଏଇ ଯୋଉ ଇଏଟା ହେଲା ଜିନିଷଟା, ସେଟା ଆକ୍ଚୁଆଲି ଖାଲି ରିସର୍ଚ୍ଚ ନୁହେଁ, ଏଟା ହେଲା ରିସର୍ଚ୍ଚ, ଏକ୍ସଟେନସନ ଆଉ ଏଜୁକେସନ ର ଗୋଟେ ସମ୍ମିଳିତ ମିଶ୍ରଣ ଥିଲା। ତେଣୁ ଆପଣମାନେ ବି ସାହାଯ୍ୟ କଲେ, ଆମକୁ ପାଗ ବି ସାହାଯ୍ୟ କଲା, ଆଉ ତେଣୁ ଆମେ ଏଇ ଜିନିଷଟାକୁ
ଆରମ୍ଭଟା ଆଉ କମ୍ପ୍ଲିଟ୍ କେତେ?
ଏହାର ଆରମ୍ଭଟା ତ ଆଜି ଆମେ କରିଦେଲୁ ଆରମ୍ଭ, ଆଉ ଧୀରେ ଧୀରେ ଆଜି ଫାର୍ମର୍ସ ଗଲେ, ଏହାପରେ ଆମେ ଷ୍ଟୁଡେଣ୍ଟ, ସାଇଣ୍ଟିଷ୍ଟ ଆଉ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ସେମାନଙ୍କ ଉପରେ ଆଜି ସେକେଣ୍ଡ ହାଫ୍ ଆରମ୍ଭ ହେଇଯିବ ଆମ ଟେକ୍ନିକାଲ ସେସନ, ଆଉ ଆମେ 10 ତାରିଖ ଦିନ ଏଇଟା ଲାଷ୍ଟ।
ମୁଁ ପୀତାମ୍ବର ତିହାନୀ, ରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି ସେଣ୍ଟ୍ରାଲ ୟୁନିଭର୍ସିଟି ସୁନାବେଡ଼ାଠାରେ ଇଣ୍ଟରନ୍ୟାସନାଲ ଫାର୍ମର୍ସ ୱାର୍କସପ୍ ଯେଉଁ ଆୟୋଜନ ହେଇଥିଲା, ସେଠାରେ ଆମେ ବର୍ତ୍ତମାନ ମୋର ପଞ୍ଚାୟତ ସମସ୍ତ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଥିଲେ ଏବଂ ଚାଲାନପୁର ଗାଁକୁ ମଧ୍ୟ ଯେଉଁ ଆଡପ୍ଟେଡ୍ ଭିଲେଜ, ପୋଷ୍ୟ ଗ୍ରାମ ଭାବରେ ଚୟନ କରିଛନ୍ତି। ମୁଁ ଆଶା କରୁଛି ଆଉ ଚାଲାନପୁର ଗ୍ରାମବାସୀ ମଧ୍ୟ ଆଶା କରୁଛନ୍ତି, ନିଶ୍ଚିତ ଭାବରେ ଏବେ ଯାହା ଚାଷ ପୂର୍ବରୁ କରୁଥିଲେ ତାକୁ କେମିତି ବୈଜ୍ଞାନିକ ପଦ୍ଧତିରେ, ଜୈବିକ ପଦ୍ଧତିରେ କେମିତି କାମ ଚାଷ ଗୁଡ଼ାକ ହେଇପାରିବ, ସେ ଉପରେ ନିଶ୍ଚିତ ଭାବରେ ତାଙ୍କର ଟ୍ରେନିଂ ମିଟିଂ ରହିବ। ଆଉ ଆମର ଚାଲାନପୁର ଗାଁରେ ଏ ଯେଉଁ ତାଙ୍କର ଷ୍ଟୁଡେଣ୍ଟ ରହିଛନ୍ତି, ପାଖାପାଖି 2 ମାସ କଣ୍ଟିନ୍ୟୁ ପରିଦର୍ଶନ କରିବେ, ଚାଷୀମାନଙ୍କ ସହିତ ଇଣ୍ଟରାକ୍ସନ କରିବେ, କେଉଁ ରୋଗ ପୋକ କେଉଁ ଋତୁ ସମୟରେ ଧରୁଛି, କେମିତି ଚାଷ ହେଉଛି, ସେ ଉପରେ ବିସ୍ତୃତ ଭାବରେ ତଥ୍ୟ ଗୁଡ଼ାକ ସଂଗ୍ରହ କରି ସେମାନେ ଗଭର୍ଣ୍ଣମେଣ୍ଟକୁ ପଠାଇବେ। ତାପରେ ଧୀରେ ଧୀରେ ଆମର ଚାଷୀ ଭାଇମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବା ସହିତ କୋରାପୁଟ ଜିଲ୍ଲାର ଚାଷୀ ଭାଇମାନଙ୍କ ମଧ୍ୟ ନିଶ୍ଚିତ ଭାବରେ ଉନ୍ନତି ହେବ ବୋଲି ମୁଁ ଭାବୁଛି।
ଧନ୍ୟବାଦ। ଠିକ।